ନା, ଏଇଠି ମୁଁ ଗୋଟିଏ କଥା କହିବି। ଗୋଟେ ଡିପାର୍ଟମେଣ୍ଟ ଚଲାଇବା ପାଇଁ ହେଲେ ତିନିଟା ଜାଗାରୁ ଆମକୁ ଆପ୍ରୁଭାଲ୍ ଦରକାର। ଗୋଟେ ହେଲା AICTE approval, ଆଉ ଗୋଟେ ହେଲା ଗଭର୍ଣ୍ଣମେଣ୍ଟର ପରମିସନ୍, ଥର୍ଡ଼ ହେଲା ୟୁନିଭର୍ସିଟିର ଆଫିଲିଏସନ୍। ବର୍ତ୍ତମାନ ଆମେ ଏଇ ବର୍ଷ BJB College is going to approach NAAC। ଏଇଠି ଆମେ AQR submit କଲା ପରେ ଆମର SSR ଯେତେବେଳେ ସବମିଟ୍ କରିବା ପୂର୍ବରୁ ଆମେ ଯେତେବେଳେ ଅଟକି ଗଲୁ ଗୋଟେ ଜାଗାରେ ଯେ ଆମର AICTE approval ନାହିଁ ତିନିଟା ଡିପାର୍ଟମେଣ୍ଟର ବୋଲି, ଆମକୁ ସେଇଠି ପରମିସନ୍ ମିଳିଲାନି ନାକ୍ରୁ ଯେ ଆମେ AQR submit କରିପାରିଲୁନି, ଯେଉଁଥିପାଇଁ ଡିଲେ ବି ହେଲା 15-20 ଦିନ। ତାପରେ ଯେତେବେଳେ ମୁଁ ଡାଇରେକ୍ଟ ନାକ୍ର ହାୟର ଅଥରିଟିଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ସେତେବେଳେ ସେମାନେ ସେଲ୍ଫ ଡିକ୍ଲାରେସନ୍ ଦେବାକୁ କହିଲେ ଯେ ଏଇ ତିନିଟା ଡିପାର୍ଟମେଣ୍ଟର ଆପଣଙ୍କର ଯଦି AICTE approval ନ ହେବ, ତାପରେ ଆପଣ ଏ ବର୍ଷ ଆଡ଼ମିସନ୍ କରିବେନି। ଆମର ଯଦିଓ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଇଯାଇଥିଲା, ଆମେ ରେଜଲ୍ଟ ହୋଲ୍ଡରେ ରଖିଲୁ ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖିକି, କାରଣ ସାର୍ଟିଫିକେଟ୍ ସେମାନଙ୍କର ଭ୍ୟାଲିଡ୍ ହେବନି ଯଦି ଆମେ ଆଡ଼ମିସନ୍ କରିଦେବୁ। ତ ସେଇଥିପାଇଁ ବୋଲି ଆମେ ସେଟାକୁ ତିନିଟାକୁ ହୋଲ୍ଡରେ ରଖିକି ଆମେ ଆଗକୁ ଗଲୁ, ତାପରେ SSR submit କଲୁ। ବର୍ତ୍ତମାନ ଯଦିଓ ଆସିଛି, ସେଇଠି ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ମୁଁ ସେଇଠି କୋର୍ଟ ପେପରରେ ସାଇନ୍ କରିକିରି ସେଠି ସେଲ୍ଫ ଡିକ୍ଲାରେସନ୍ ଦେଇଛି ଯେ ଯେତେବେଳେ ଯାଏଁ AICTE approval ଆସିବନି, ସେତେବେଳେ ଯାଏଁ ଆମେ ପିଲାଙ୍କର ଭବିଷ୍ୟତ ସାଙ୍ଗରେ ଖେଳିବୁ ନାହିଁ କି ଆଡ଼ମିସନ୍ କରିବୁ ନାହିଁ, ଯଦିଓ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସରିଛି। ସେଥିପାଇଁ ଆମେ ଏଇ ତିନିଟା ଡିପାର୍ଟମେଣ୍ଟକୁ ହୋଲ୍ଡରେ ରଖିଛୁ, ଆଉ ବାକି ସବୁ ରେଜଲ୍ଟ ବାହାର କରିକି ପିଲାଙ୍କ ଆଡ଼ମିସନ୍ ଚାଲିଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଲେଟର୍ ଆସିଲା, ତା ସାଙ୍ଗରେ ରହିଛି ୟୁନିଭର୍ସିଟିର ଆଫିଲିଏସନ୍, ତା ସାଙ୍ଗରେ ରହିଛି UGC AICTର approval, ଯେଉଁଟା ନାକ୍ର ଗୋଟେ ରିକ୍ୱାରମେଣ୍ଟ। ତ ଏଇ ଦୁଇଟା ନ ଆସିଲା ପର୍ଯ୍ୟନ୍ତ ମୁଁ ପିଲାଙ୍କୁ ଆଡ଼ମିସନ୍ କରିକି ସେମାନଙ୍କ ଭବିଷ୍ୟତ ସାଙ୍ଗରେ ଜମା ଖେଳିପାରିବି ନାହିଁ। ତ ବର୍ତ୍ତମାନ ମୋର ନେକ୍ସଟ କାମ ହେଲା ମୁଁ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖୁଛି। ଚିଠି ଲେଖିକି ସେଇଠି ମୁଁ ୟୁନିଭର୍ସିଟିକୁ ବି ଆଫିଲିଏସନ୍ ପାଇଁ ଆପ୍ଲାଏ କରିବି। ତାପରେ ଆମର DVB submit ହେବ ଅକ୍ଟୋବର 5 ପରେ। ତାପରେ ମୁଁ ନାକ୍ ସାଙ୍ଗରେ କଥାବାର୍ତ୍ତା କରିବି। ଯଦି ଏଇ ଦୁଇଟା ଏତିକି ଆମେ ଆପ୍ଲାଏ କରିଛୁ, ଗଭର୍ଣ୍ଣମେଣ୍ଟର ଚିଠି ଆସିଛି, ଆମେ ଆଗକୁ ଯାଉଛୁ ପିଲାଙ୍କୁ ଆଡ଼ମିସନ୍ କରିବା ପାଇଁ, ରେଜଲ୍ଟ କରିବୁ। ସେମାନେ ଯଦି ନଡ୍ କରନ୍ତି, ଗ୍ରୀନ୍ ସିଗ୍ନାଲ ଦିଅନ୍ତି, then we will go ahead, otherwise we will wait till the AICTE approval is sought. ବର୍ତ୍ତମାନ ଏଇ ତିନିଟା ସବଜେକ୍ଟ ସବୁ ଗୁଡ଼ାକ କରାହେଇଛି, କେବଳ MBA ଯେଉଁଟା PG department, ସେଇ ତିନିଟା ଆମର ଡିପାର୍ଟମେଣ୍ଟ ଅଛି, IMBA, IMCA ଆଉ ଆଗ୍ରୋବେସ୍ MBA, ଏଇ ତିନିଟା ପାଇଁ ହେଇଛି। ସେଇଥିପାଇଁ ମୁଁ ପୁରା larger interest of the college I have done this. ଯଦିଓ ପିଲାମାନେ ବର୍ତ୍ତମାନ ପାଇଁ ବୋଲି ଟିକେ ଦୁଃଖିତ ହେଇଥିବେ ଯେହେତୁ ଆଡ଼ମିସନ୍ କରିପାରୁନାହାନ୍ତି, କିନ୍ତୁ ଭବିଷ୍ୟତରେ ଟିକେ ଜାଣିପାରିଲେ ଜାଣିପାରିବେ ଯେ ସେଇଟା ସେମାନଙ୍କର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ କରାହେଇଛି।